ଦୀପ କିଛି କହେ ନାହିଁ, ତାର ପ୍ରକାଶ ହିଁ ତାର ପରିଚୟ ଦିଏ। ଠିକ୍ ସେହିପରି ନିଜ ବିଷୟରେ କିଛି କୁହନ୍ତୁ ନାହିଁ। ଆପଣଙ୍କ ଚରିତ୍ର ଆଉ ପ୍ରତିଭାକୁ ଉନ୍ନତି କରନ୍ତୁ, ସେ ଆପଣଙ୍କ ପରିଚୟ ଦେବ। ଜୀବନରେ ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଅଧିକ ଭାବିବା ଓ ଚିନ୍ତା କରିବା। ଯିଏ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ, ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ଠକିବ ନାହିଁ। ଏତିକି ଭଲ ମଣିଷ ହୁଅନ୍ତୁ କି ଗୋଟେ ବ୍ୟକ୍ତିକୁ କ୍ଷମା କରିଦେବେ, କିନ୍ତୁ ଏତିକି ମୂର୍ଖ ହୁଅନ୍ତୁନି କି ଧୋକା ଦେଇଥିବା ବ୍ୟକ୍ତିକୁ ପୁଣି ଥରେ ବିଶ୍ୱାସ କରିବେ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ବୁଝିନେବେ ସେ ସମ୍ପର୍କ ସମ୍ପର୍କ ନଥିଲା, ପ୍ରୟୋଜନ ଥିଲା। ନିଜର ଭଲ ଚିନ୍ତାଧାରା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରନ୍ତୁ, କାରଣ ଶରୀରର ସୁନ୍ଦରତା ସାରା ଜୀବନରେ ରହେ ନାହିଁ। ଏମାନଙ୍କ ଠାରୁ ଦୂରେଇ ରୁହ ଯିଏ ଆପଣଙ୍କୁ ବ୍ୟବହାର କରେ, ସବୁବେଳେ ମିଛ କୁହେ, ନୀଚ ଅନୁଭବ କରାଏ, ଅସମ୍ମାନ କରେ, ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଲୋକଙ୍କ କଥା ଛାଡ଼ନ୍ତୁ, ରାତିଦିନ ପରିଶ୍ରମ କରି ସଫଳ ହେଲା ପରେ ବି ଲୋକେ କହିବେ ଭାଗ୍ୟ ଭଲ ଥିଲା, ସେଥିପାଇଁ ସଫଳ ହୋଇପାରିଲା। ଜୀବନରେ ଅନୁତାପ କରିବା ବନ୍ଦ କରିଦିଅ। କାମ ଏମିତି କର ଯେ ତୁମକୁ ଛାଡ଼ିବା ବାଲା ଅନୁତାପ କରିବ। ଏକ ସର୍ବୋତ୍ତମ ଜୀବନ ବଞ୍ଚିବା ପାଇଁ ଟଙ୍କାଠୁ ଅଧିକ ଜ୍ଞାନ, ପ୍ରେମ ଆଉ ଅନୁଭବର ଆବଶ୍ୟକତା ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।